କ୍ରିକେଟ ଇତିହାସର 15ଟି ସବୁଠୁ ମଜେଦାର ମୋମେଣ୍ଟ। ନମ୍ବର 15। ଯେତେବେଳେ ବିରାଟ କୋହଲି କପ୍ତାନୀ ଛାଡ଼ିଦେଲେ, ସେତେବେଳେ ମ୍ୟାଚ ମଧ୍ୟରେ ତାଙ୍କର ଏକ ଅଲଗା ରୂପ ଦେଖିବାକୁ ମିଳୁଛି। ସେ ଦଳ ସହିତ ଏବଂ ଦର୍ଶକମାନଙ୍କୁ ପୂରା ଏଣ୍ଟରଟେନ୍ କରିଥାନ୍ତି। ଏହି ମୌକାରେ ରୋହିତ ଫିଲ୍ଡିଂରେ କିଛି ପରିବର୍ତ୍ତନ କରୁଥିଲେ, ଯାହା ଦେଖି ବିରାଟ ତାଙ୍କ ହସ ଅଟକାଇ ପାରିଲେ ନାହିଁ ଏବଂ ମଜାକ କରିବାକୁ ଲାଗିଗଲେ। ନମ୍ବର 14। ଏହା ମୁମ୍ବାଇ ଏବଂ ଚେନ୍ନାଇ ମ୍ୟାଚର ଏକ ଅନନ୍ୟ ମୌକା ଥିଲା। ସଦା ଜକାତିଙ୍କ ବଲରେ ଡ୍ୱେନ୍ ସ୍ମିଥ ସିଙ୍ଗଲ ନେବାକୁ କଭର୍ସରେ ଏକ ସଟ ଖେଳିଲେ। ସବୁଠାରୁ ପ୍ରଥମେ କଭର୍ସ ଫିଲ୍ଡର ଏହାକୁ ମିସଫିଲ୍ଡ କଲେ ଏବଂ ଯେତେବେଳେ ସେ ଜକାତିଙ୍କୁ ବଲ୍ ଫିଙ୍ଗିଲେ, ଜକାତି ମଧ୍ୟ ଏହା ଧରିପାରିଲେ ନାହିଁ। ମିସଫିଲ୍ଡ ଦେଖି ଡ୍ୱେନ୍ ସ୍ମିଥ ଦ୍ୱିତୀୟ ରନ ନେବାକୁ ଦୌଡ଼ିଲେ, ହେଲେ ପିଚରେ ଅଟକିଗଲେ। କିନ୍ତୁ ଜକାତି ଥିଲେ ଫୁଲ୍ ମିସ ମୁଡରେ ଏବଂ ତା ପରେ ଅନ୍ୟ ଫିଲ୍ଡରମାନେ ମଧ୍ୟ ବଲ୍ ଧରିପାରିଲେ ନାହିଁ। ନମ୍ବର 13। ଜରା କାରିବିଆନ୍ ପ୍ରିମିୟର ଲିଗର ଏହି ମ୍ୟାଚକୁ ଦେଖନ୍ତୁ। ସାଧାରଣତଃ ସିଲି ପଏଣ୍ଟରେ ଆମେ ଏକ ଫିଲ୍ଡର ଦେଖିଥାଉ ଏବଂ ଟି20 ମ୍ୟାଚରେ ତ ଏହା ବହୁତ ଦୁର୍ଲଭ ଦୃଶ୍ୟ। କିନ୍ତୁ ଏଠି ସିଲି ପଏଣ୍ଟ ଓ ଗଲି ମଧ୍ୟରେ 3ରୁ 4 ଜଣ ଫିଲ୍ଡର ଛିଡ଼ା ହୋଇଥିଲେ। ଏହି ଫିଲ୍ଡିଂ ଦେଖି ମୋତେ ସଠିକ ଗଲି କ୍ରିକେଟର ସ୍ମୃତି ଆସୁଛି, ଯେତେବେଳେ ଆମେ one tap, one hand catch ଖେଳୁଥାଉ। ମନେ ଅଛି ତ? କିନ୍ତୁ ମଜାର କଥା ହେଉଛି, ତା ପରେ ମଧ୍ୟ ବ୍ୟାଟ୍ସମ୍ୟାନ୍ ସେଇ ପାଖରେ ସଟ ଖେଳିଦେଉଛନ୍ତି ଏବଂ ବଲ୍ ଠିକ ପୋଲାର୍ଡଙ୍କ ହାତକୁ ଯାଇପଡ଼େ। ସେ କ୍ୟାଚ୍ ଧରିଲା ପରେ ହେଲମେଟ୍ ଖୋଲି ଦୌଡ଼ିବାକୁ ଲାଗିଲେ। ନମ୍ବର 12। ଯଦି ମୁଁ ଆପଣଙ୍କୁ ପଚାରିବି ଯେ ଇଣ୍ଡିଆନ୍ କ୍ରିକେଟରେ ସବୁଠୁ ଦ୍ରୁତ ଦୌଡ଼ୁଥିବା ଖେଳାଳି କିଏ, ତାହେଲେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ମହେନ୍ଦ୍ର ସିଂ ଧୋନି କହିପାରନ୍ତି। କିନ୍ତୁ ମୋ ଦୃଷ୍ଟିରେ ଏହି ଦୁଇ ଜଣ ନୁହେଁ। ମୋତେ ଲାଗେ ଶ୍ରେୟସ ଅୟର ଏବଂ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି। ବିଶ୍ୱାସ ହେଉନାହିଁ? ତାହେଲେ ଏହି ଘଟଣା ଦେଖନ୍ତୁ। ଭାରତର ଏହି ଦୁଇ ଇଣ୍ଟରନ୍ୟାସନାଲ ପ୍ଲେୟର ଓଡ଼ିଶାରେ ଏକ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ବଲ୍ ପକେଇବାର ଏକ ଫୁଲ୍ ଟସ୍ ବଲକୁ ସୂର୍ଯ୍ୟ ତାଙ୍କ ଷ୍ଟାଇଲରେ ସିଧା ବାଉଣ୍ଡ୍ରି ପାର କରିଦେଲେ। ତା ପରେ ମଞ୍ଚରେ ଥିବା ଦର୍ଶକମାନେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଗଲେ ଏବଂ ଖେଳମଞ୍ଚରେ ପ୍ରବେଶ କରିଗଲେ। ଏହା ଦେଖି ଶ୍ରେୟସ ଅୟର ଏବଂ ସୂର୍ଯ୍ୟକୁମାର ପୁରା ସ୍ପିଡରେ ଡ୍ରେସିଂ ରୁମ୍ ଦିଗରେ ଦୌଡ଼ିଲେ। ମାନିବାକୁ ହେବ, ଯଦି ଏକ ଲୋକାଲ ଟୁର୍ଣ୍ଣାମେଣ୍ଟରେ କୌଣସି ଇଣ୍ଟରନ୍ୟାସନାଲ ପ୍ଲେୟର ଆସିଯାଏ, ତାହେଲେ ଏମିତି ହେବା ଅବଶ୍ୟ। ନମ୍ବର 11। ଏହି ମଜେଦାର ମୋମେଣ୍ଟ ଖେଳମଞ୍ଚରୁ ନୁହେଁ, ବରଂ କମେଣ୍ଟ୍ରି ବକ୍ସରୁ ଆସୁଛି। 90 ଦଶକର ହିରୋ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ବୀରେନ୍ଦ୍ର ସେହୱାଗ କମେଣ୍ଟ୍ରି ବକ୍ସରେ ଥିଲେ। ସୌରଭ ଗାଙ୍ଗୁଲି ସଚିନଙ୍କ ବହୁତ ବଡ଼ ଭକ୍ତ ଏବଂ ତାଙ୍କ ପ୍ରଶଂସା କରି କହିଲେ, "ମୁଁ ଜାଣେ ନାହିଁ ସେ କେମିତି କ୍ରିଜ ଭିତରେ ଛିଡ଼ା ଛିଡ଼ା ସହଜରେ ସଟ ମାରୁଥିଲେ।" ଏହାକୁ କହିବା ଦ୍ୱାରା ଦାଦା ପୁରା ତାଙ୍କ ପ୍ରଶଂସାର ଫ୍ଲୋରେ ଗଲେ ଏବଂ କହିଦେଲେ,
को 10, 12, 14 स्टेप आगे जाना पड़ता था छक्का मारने के लिए।
ମୁଁ ଯେତେବେଳେ ମାରିବାକୁ ଯାଉଥିଲି, ମୋତେ 10, 12, 14 ଷ୍ଟେପ୍ ଆଗକୁ ଯିବାକୁ ପଡୁଥିଲା। ଏହି ମଜାଦାର କଥା ଶୁଣି ସଚିନ ତୁରନ୍ତ ଜବାବ ଦେଇ କହିଲେ, "ଦାଦା, ୱିକେଟ୍ ମାତ୍ର 22 ୟାର୍ଡ ହୋଇଥାଏ।" ବାସ୍, ଏତିକି କହିବାରେ ପୁରା କମେଣ୍ଟ୍ରି ବକ୍ସ ହସି ହେଉ ହେଉ ହୋଇଗଲା। ମାନିବାକୁ ହେବ, ଯଦି 22 ୟାର୍ଡ ପିଚରେ କେହି 10, 12, 14 ଷ୍ଟେପ୍ ଡେଇଁବ, ତାହେଲେ ସେ ସିଧା ପାଭିଲିୟନ ଯିବା ନିଶ୍ଚିତ। ନମ୍ବର 10। ଆମର ଋଷଭ ପନ୍ତ ହେଉଛନ୍ତି ସମ୍ପୂର୍ଣ୍ଣ ଋଷଭ ପନ୍ତ, କାରଣ ବଲ ବ୍ୟାଟରେ ବାଜୁ କି ନ ବାଜୁ ଏକେଲା ଅପିଲ କରୁଛନ୍ତି। ଏହା ଦେଖି ରୋହିତ, ରାହାନେ, ପୂଜାର ତିନି ଜଣ ହସିବାକୁ ଲାଗିଲେ ଏବଂ ଏହା ମଜା ହେଇଗଲା। କିନ୍ତୁ ଏହା କଣ ଥିଲା? ସାଥୀ ଖେଳାଳି ହେଇଥିବାରୁ ଟିକେ ବେଇଜ୍ଜତ ସହିବାକୁ ହେବ ତ। ନମ୍ବର 9। ଯଦି ହଠାତ ତୁମେ ଭଗବାନଙ୍କୁ ଦେଖିଦିଅ, ତାହେଲେ ତୁମର ଅବସ୍ଥା ଠିକ ଏମିତି ହେବ ଯେମିତି ମୁମ୍ବାଇ ଡ୍ରେସିଂ ରୁମରେ ଇଶାନ କିଶନଙ୍କ ହେଇଥିଲା, ଯେତେବେଳେ ସେ ସଚିନ ତେନ୍ଦୁଲକରଙ୍କୁ ଦେଖିଲେ। ଭାଇ, ତାଙ୍କର ମନସ୍ଥିତି ଏମିତି ହୋଇଗଲା ଯେ ସେ ନ କରିବେ ଏହା ତା ପକ୍ଷରେ ବୁଝିବା ଅସମ୍ଭବ ହୋଇଗଲା। ନମ୍ବର 8। ବୃଦ୍ଧିମାନ ଶାହା ଅସଲି କ୍ୟାଚ୍ ଧରିପାରିଲେ କି ନାହିଁ, କିନ୍ତୁ ତାଙ୍କର ଜୋଶ ପୁରା ହାଇ ରହିଲା। ସ୍ମିଥଙ୍କ ପାଣ୍ଟ ଭିତରେ ବଲ୍ ପଶିଗଲା ଏବଂ ଶାହା ତାହାକୁ ଧରିବାରେ ଏତେ ଲାଗିଗଲେ ଯେ ସେ ସ୍ମିଥଙ୍କ ପାଦ ଧରିଦେଲେ। ଏତିକି ନୁହେଁ, ଦୁହେଁ ଏକାସଙ୍ଗେ ଚାଲିଯାଇ ପଡ଼ିଗଲେ। ଏହି ଦୃଶ୍ୟ ଦେଖି ଅମ୍ପାୟର ମଧ୍ୟ ହସି ହେଉ ହେଉ ହୋଇଗଲେ। ନମ୍ବର 7। ଏହି ଦୃଶ୍ୟକୁ ଟିକେ ଦେଖ। ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍ ମାର୍ନସ ଲାବୁସେନ୍ ଡ୍ରେସିଂ ରୁମ୍ ଦିଗକୁ ଇସାରା କରୁଛନ୍ତି। କିନ୍ତୁ ସେ ନ ଚାହୁଁଛନ୍ତି ଏହା ମୋତେ ଧରିପାରିବାକୁ ଲାଗୁନାହିଁ। ସେ ତାଙ୍କ ହେଲମେଟ୍ ଉପରେ ହାତ ଫେରୁଛନ୍ତି ଏବଂ ଏମିତି ଲାଗୁଛି ଯେମିତି ସେ ସିଗାରେଟ୍ ମାଗୁଛନ୍ତି। ଅଷ୍ଟ୍ରେଲିଆନ ପ୍ଲେୟର ମାନଙ୍କ ଏଠି ଅଲଗା ମଜା ଚାଲିଥାଏ। କେଉଁଠି କିଏ ପ୍ୟାକେଟରୁ ସ୍ୟାଣ୍ଡ ପେପର ବାହାର କରୁଥାଏ, ଆଉ କେଉଁଠି କିଏ ଡିଆରଏସ୍ ନେବା ସମୟରେ ଚିନ୍ତା ଭୁଲିଯାଏ। ଆଉ ଲାବୁସେନ୍ କହିବାକୁ ଚାହୁଁଛନ୍ତି ନ।
ଯଦି କେହି ଜାଣନ୍ତି, ତେବେ କମେଣ୍ଟରେ ଜଣାନ୍ତୁ। ନମ୍ବର 6। ପାକିସ୍ତାନ ଏବଂ ଫନି ରନ୍ ଆଉଟ୍ର ଇତିହାସ ଅତି ପୁରୁଣା। କେବେ ଇଞ୍ଜମାମୁଲ ପିଚରେ ପଡ଼ିଯାଇଥିଲେ। ଆଉ ଆଜି ମଧ୍ୟ ପାକିସ୍ତାନ ତା ରେକର୍ଡ ସାଇତି ରଖିଛି। ଏହି ଦୃଶ୍ୟ ଦେଖ। ଅହମ୍ମଦ ସେହଜାଦ କଭର ଦିଗକୁ ସଟ୍ ଖେଳି ଦୁଇଟି ରନ୍ ପାଇଁ ଦୌଡ଼ିଲେ। ଫିଲ୍ଡର ୱିକେଟ୍ କିପର ଦିଗକୁ ଥ୍ରୋ କଲେ। ବଲ୍ ଅଷ୍ଟମ୍ପରୁ ବହୁତ ଦୂରରେ ଥିଲା, କିନ୍ତୁ ସେ ଏମିତି ଏକ୍ସନ କଲେ ଯେମିତି ତାଙ୍କ ହାତରେ ବଲ୍ ଅଛି ଏବଂ ସେ ସେହଜାଦକୁ ରନ୍ ଆଉଟ୍ କରିଦେବେ। ଡରରେ ସେହଜାଦ ଡାଇଭ୍ ଲଗାଇଲେ ଏବଂ ତାଙ୍କ ମୁହଁର ଅଭିବ୍ୟକ୍ତି ଦେଖିବା ଯୋଗ୍ୟ ଥିଲା। ନମ୍ବର 5। ଇଂଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆଙ୍କ ମଧ୍ୟରେ ଲଢ଼େଇ ଏକ ଅନୂଠା ଦୃଶ୍ୟ ଦେଖାଇଲା। ଏହି ଟେଷ୍ଟ ମ୍ୟାଚ୍ ଲଢ଼େଇ ମଇଦାନରେ ହୋଇଥିଲା। ଅଷ୍ଟ୍ରେଲିଆଙ୍କ ପାରିର ଏକ ଓଭର ହେଇଥିବା ବେଳେ କିଛି ଲୋକ ମଇଦାନରେ ପ୍ରବେଶ କଲେ ଏବଂ ଦୌଡ଼ି ଆସିଲେ। ହାବାରେ ଅରେଞ୍ଜ ରଙ୍ଗର ପେଣ୍ଟ ଉଡ଼ାଇଲେ। ତାଙ୍କ ପୋଷାକରେ ଲେଖାଥିଲା, "ଜଷ୍ଟ ଷ୍ଟପ୍ ଅଏଲ୍"। ତାଙ୍କର ଉଦ୍ଦେଶ୍ୟ ଥିଲା କ୍ଲାଇମେଟ୍ ଚେଞ୍ଜ ପ୍ରତିବାଦ। କିନ୍ତୁ ମଜା ତ ତେବେ ଆସିଲା, ଯେତେବେଳେ ଇଂଲ୍ୟାଣ୍ଡର ଜନି ବେୟାରଷ୍ଟୋ ଏକ ପ୍ରୋଟେଷ୍ଟରକୁ ଉଠାଇ ବାଉଣ୍ଡ୍ରି ବାହାରକୁ ଛାଡ଼ି ଆସିଲେ। ନମ୍ବର 4। ତୁମେ ଖେଳାଳିଙ୍କ ଅନେକ ଧରଣର ହେୟାର ଷ୍ଟାଇଲ ଦେଖିଥିବ, କିନ୍ତୁ ଏହି ଷ୍ଟାଇଲ ତ ନେକ୍ସଟ ଲେଭେଲ ଥିଲା। ଏହା ଥିଲା 2001ର ସିଡନୀ ଟେଷ୍ଟ। ଅଷ୍ଟ୍ରେଲିଆ ଏବଂ ୱେଷ୍ଟ ଇଣ୍ଡିଜ ମଧ୍ୟରେ ମ୍ୟାଚ୍। ଅଷ୍ଟ୍ରେଲିଆଙ୍କୁ ଜିତିବାକୁ କେବଳ ଏକ ୱିକେଟ୍ ଦରକାର ଥିଲା ଏବଂ ବୋଲିଂ କରିବାକୁ ଆସିଲେ କଲିନ୍ ମିଲର। ମିଲରଙ୍କ ଚୂଳ ପୁରାପୁରି ନୀଳ ରଙ୍ଗର ଥିଲା, ଯାହା ଦେଖି ୱେଷ୍ଟ ଇଣ୍ଡିଜ ବ୍ୟାଟମ୍ୟାନ୍ ହସିବା ବନ୍ଦ କରିପାରୁନାହାନ୍ତି। ଅପନା ଅଷ୍ଟ୍ରେଲିଆନ ପ୍ଲେୟର ଏବଂ କମେଣ୍ଟେଟର ମଧ୍ୟ ହସୁଛନ୍ତି। ନମ୍ବର 3। ଫନି ମୋମେଣ୍ଟର କଥା ହେଉ ଏବଂ ବାଂଲା ଟାଇଗର୍ସ ନଥାଏ, ଏହା କିପରି ସମ୍ଭବ? ଏଠାରେ ହୁସେନଙ୍କ ଏକ ବୋଲ ଉପରେ ସାଉଥ ଆଫ୍ରିକାନ ବ୍ୟାଟସମ୍ୟାନ ଏକ ସ୍କୋୟାର ଡ୍ରାଇଭ୍ ଖେଳିଲେ ଏବଂ ବୋଲ ସିଧା ମେହଦୀଙ୍କ ଦିଗରେ ଗଲା, କିନ୍ତୁ ମେହଦୀ ଜାଣିନାହିଁ। ସେ କ୍ୟାମେରାମ୍ୟାନ୍ ଭଳି କାହାକୁ ଦେଖୁଥିଲେ। ବୋଲ ସିଧା ତାଙ୍କ ଛାତିରେ ଲାଗିଲା ଏବଂ ସେ ପେଟ ଧରି ତଳେ ବସି ପଡ଼ିଲେ। ନମ୍ବର 2। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଭାରତର ଯୁଜବେନ୍ଦ୍ର ଚାହାଲଙ୍କ ସାମ୍ନାରେ ଶ୍ରୀଲଙ୍କାର ଅଲଙ୍କା ବ୍ୟାଟିଂ କରୁଥିଲେ। ଚାହାଲଙ୍କ ଏକ ବୋଲ ଉପରେ ଅଲଙ୍କା ସଟ୍ ମାରିଥିଲେ ଏବଂ ବୋଲ ବାଉଣ୍ଡାରୀରେ ଧାଉଁଥିବା ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ସିଧା ଗଲା। ୱିକେଟ୍ ସେଲିବ୍ରେସନ କରିବା ସମୟରେ ସ୍କାଇ ବୋଲକୁ ଆକାଶକୁ ଛାଡ଼ିଦେଲେ, କିନ୍ତୁ ସେ ଏହା ଜାଣିପାରିଲେ ନାହିଁ ଯେ ବୋଲ ଭାରତୀୟ ପ୍ଲେୟରଙ୍କୁ ସର୍ଜିକାଲ ଷ୍ଟ୍ରାଇକ୍ କରିଦେବ। ଏଠି ଅଶ୍ୱିନ, ଚାହାଲ ଏବଂ ଅନ୍ୟ ଖେଳାଳିମାନେ ସେଲିବ୍ରେଟ୍ କରୁଥିଲେ ଏବଂ ବୋଲ ସିଧା ତାଙ୍କ ମଧ୍ୟରେ ଆସି ପଡ଼ିଲା। ଭଲ ହେଲା ସମସ୍ତେ ଠିକ ସମୟରେ ବୋଲକୁ ଦେଖିନେଲେ, ନହେଲେ ଏହି ଫନି ମୋମେଣ୍ଟ ଏକ ବଡ଼ ଇଞ୍ଜୁରି ହୋଇଯାଇପାରିଥାନ୍ତା। ନମ୍ବର 1। ଏହି ଫନି ଇନସିଡେଣ୍ଟ ଆମେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଏସେଜ୍ ମ୍ୟାଚରେ ଦେଖିପାଇଲୁ। ମାର୍କ ଉଡଙ୍କ ଏକ ବୋଲ ଉପରେ ଡେଭିଡ ୱାର୍ଣ୍ଣର ଏକ ସଟ୍ ଖେଳିଲେ, ଯାହା ସିଧା ସର୍ଟ ଲେଗରେ ଧାଉଁଥିବା ଖେଳାଳିଙ୍କ ନିକଟକୁ ଗଲା। ସିଙ୍ଗଲ ନେବାକୁ ବେଲେକ ୱାର୍ଣ୍ଣର କ୍ରିଜରୁ ବାହାରକୁ ଫିସଲିଗଲେ। ସେ ଫେରିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ହାତରୁ ବାଟ ଖସିଗଲା। ଇଂଲିଶ ଫିଲ୍ଡର ଅଷ୍ଟମ୍ପସରେ ନିଶାନା ଲଗେଇଲେ, କିନ୍ତୁ ସେ ଡାଇରେକ୍ଟ ଥ୍ରୋ କରିପାରିଲେ ନାହିଁ। ଏଠି ୱାର୍ଣ୍ଣର ସମୟରେ କ୍ରିଜ ଉପରେ ହାତ ରଖିଦେଲେ ଏବଂ ଆଉଟ୍ ହେବାରୁ ବଞ୍ଚିଗଲେ। ବନ୍ଧୁଗଣ, ଯଦି ଆପଣ ଏହାଠୁ ଆଉ ଭଲ ଭଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଭିଡିଓ କିପରି ଲାଗିଲା, କମେଣ୍ଟ କରି କୁହନ୍ତୁ। ଆମେ ଆଉ ଏକ ନୂଆ ଭିଡିଓରେ ମିଶିବୁ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ। ଧନ୍ୟବାଦ ଏହି ଭିଡିଓ ଦେଖିବା ପାଇଁ।